ଦୁଲୁକୁଛି ମଞ୍ଚ, କଳାକାରଙ୍କର ସଂଳାପରେ କମ୍ପୁଛି ଖଣ୍ଡଗିରି। ଖଣ୍ଡଗିରିରେ ଚାଲିଛି ଯାତ୍ରା ଲଢ଼େଇ। ଦେଖିବା ଏ ସମ୍ପର୍କିତ ଖବର। ଆଜି ଖଣ୍ଡଗିରି ଯାତ୍ରାର ଚତୁର୍ଥ ଦିବସ। ମଇଦାନରେ ଖେଳୁଛନ୍ତି 6ଟି ପାର୍ଟି। ଚାଲିଛି ଯାତ୍ରା ମହାସମର। ଦୁଲୁକୁଛି ମଞ୍ଚ, କଳାକାରଙ୍କ ସଂଳାପରେ କମ୍ପିଲାଣି ଖଣ୍ଡଗିରି। କିଭଳି ରହିଛି ଯାତ୍ରାର ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଯାତ୍ରା ମଞ୍ଚ କେମିତି କମ୍ପୁଛି?
ଆମେ ବର୍ତ୍ତମାନ ଅଛୁ ସୂର୍ଯ୍ୟ ମନ୍ଦିରର ଗ୍ରୀନ୍ ରୁମ୍ରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ମେଲୋଡ଼ିର ପ୍ରାଥମିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ କହିବି ଦେଖାଇବେ କିଭଳି ଭାବରେ ଚିତ୍ର ରହୁଛି। ବର୍ତ୍ତମାନ ଯାଉଛନ୍ତି ସମସ୍ତେ ପ୍ରଥମ ସୂର୍ଯ୍ୟ ମନ୍ଦିର, ଯେଉଁ ଆମେ କହିପାରିବା ଯେ ଏଥର ଖଣ୍ଡଗିରି ଯାତ୍ରାରେ ଖଣ୍ଡଗିରିରେ ସବୁଠୁ ରେକର୍ଡ ସୃଷ୍ଟି କରିଥିବା ନାଟକ ହାଇଦର ସୂର୍ଯ୍ୟ ମନ୍ଦିରରେ ଆଜି ମଧ୍ୟ ହାଉସଫୁଲ୍। ମାନେ ଦର୍ଶକମାନେ ପ୍ରବେଶ କରିବା ପାଇଁ ପୁରା ଜାତୀୟ ରାଜପଥ ପର୍ଯ୍ୟନ୍ତ ମଧ୍ୟ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଉ ମନିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯଦିଓ ଚତୁର୍ଥ ଦିବସ ଚାରୋଟି ପାର୍ଟି ପାଇଁ, ଆଉ ଦୁଇଟି ପାର୍ଟିର ଆଜି ତୃତୀୟ ଦିବସ, କିନ୍ତୁ ସବୁ ପାର୍ଟି ତାଙ୍କ ନିଜ ନିଜ ନାଟକକୁ ରିପିଟ୍ କରୁଛନ୍ତି। ଏଇ ହାଇଦର ନାଟକ ସବୁଠୁ ନିଆରା, ମାନେ ପ୍ରତ୍ୟେକ ଦିନ ହାଉସଫୁଲ୍ ହେଉଛି, ଟିକେଟ୍ ବି ବ୍ଲାକ୍ ହେଉଛି। ହାଇଦର ନାଟକର ଯିଏ ସବୁତକ ଗୀତ ଗାଉଛନ୍ତି, ଯେଉଁ ଗୀତ ଦର୍ଶକଙ୍କୁ ବେଶୀ ଆକୃଷ୍ଟ କରୁଛି, ନାଟକକୁ ସରସ ସୁନ୍ଦର କରୁଛି, ସେ ଗୀତର ଯିଏ ଗୀତ ଗାଇଛନ୍ତି ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଏ ଯୋଉ ଗୀତ ସଙ୍ଗୀତ କିଏ ଦେଇଛନ୍ତି, ସଙ୍ଗୀତ ନିର୍ଦ୍ଦେଶନା କିଏ ଦେଇଛନ୍ତି?
ସଙ୍ଗୀତ ଆମର ଦେଇଛନ୍ତି ବୈଦ୍ୟନାଥ ଦାସ ସାର୍ ଦେଇଛନ୍ତି ସଙ୍ଗୀତ।
ଏ ଯୋଉ କବାଲି ଗୀତ, ସେ ଗୀତଟା ଟିକେ ଆମ ଦର୍ଶକମାନଙ୍କୁ ଶୁଣେଇବେ କି?
ନିହାତି, କବାଲି ଗୀତ ବହୁତ ଦର୍ଶକଙ୍କ ମନକୁ ପାଇଛି, ବହୁତ ବଢ଼ିଆ ବି ହେଇଛି ଗୀତଟା, ଗାଇବା ଆଉ। ଇଏ କି ଜୀବନ ଯୋଉ ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନା ନାହିଁ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର କିଛି ମାନେ ନାହିଁ।
ଏଇଟା ମ୍ୟୁଜିକ୍ ମିଶିଗଲା ପରେ ବହୁତ ଆଟ୍ରାକ୍ଟିଭ, ବହୁତ ସୁନ୍ଦର ହୁଏ। ବର୍ତ୍ତମାନ ଯଦି କହିବା, ମାନେ ଖଚାଖଚ ଭିଡ଼, ଗୋଟେ ବି ସିଟ୍ ଫାଙ୍କା ନାହିଁ ଅପେରା ସୂର୍ଯ୍ୟ ମନ୍ଦିରରେ। ଆଉ ଶିବାନୀ କୁହନ୍ତୁ, ଦରବାର କୁହନ୍ତୁ, ଯାଜ୍ଞସେନୀ, ପୃଥ୍ୱୀରାଜ, ଦୁର୍ଗା ମନ୍ଦିର, ସମସ୍ତେ ମାନେ ନାଟକ ରିପିଟ୍ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ତାଙ୍କର ଗ୍ରୀନ୍ ରୁମ୍ର ମାହୋଲ ରହିଛି। ବର୍ତ୍ତମାନ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିନାହାନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ମେଲୋଡ଼ି ପ୍ରୋଗ୍ରାମ, ଏଣ୍ଟରଟେନମେଣ୍ଟ ବର୍ତ୍ତମାନ ପ୍ରୋଗ୍ରାମ ଚାଲୁଛି। ଦେଖନ୍ତୁ, ମାନେ ତାଙ୍କର ଯେମିତି ମାନେ ଗ୍ରୀନ୍ ରୁମ୍ରେ ଠାକୁରଙ୍କ ପୂଜା ପାଠ ଚାଲିଛି, କିଛି ଅଡ଼ିଏନ୍ସ ମାନେ ପ୍ରସ୍ତୁତି ହେଉଛନ୍ତି। ଆଉ ମାନେ ତାଙ୍କର ଯେଉଁ ଆଙ୍କର ଅଭି କୁମାର, ଆଉ ବର୍ତ୍ତମାନ ମାନେ ପ୍ରତିଟି ଆଙ୍କରିଂ ପରେ ସେ ଆସନ୍ତି, ପୋଷାକ ବଦଳେଇକି ଯାଆନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ଟିକେ ସଂକ୍ଷେପରେ ନେଇଯିବା। ଅଭି କୁମାର, ଯିଏକି ଗୋଟିଏ ଦିନ ପୀୟୁଷ ତ୍ରିପାଠୀ ଛୁଟିରେ ଥିଲେ ତାଙ୍କ ପୁଅ ବ୍ରତଘର ପାଇଁ ଗତ ସପ୍ତାହରେ, ଏ ଅଭି କୁମାର ପୀୟୁଷର ଅଭିନୟ କରିଥିଲେ। ନାଟକର ନାଁ ଥିଲା ନପାଉ ରାତି ନମରୁପତି। ଇଏ ହେଉଛି ସେଇ ଅଭି କୁମାର, ଏବେ ଆଙ୍କରିଂ କରୁଛନ୍ତି। ଅଭି, ପ୍ରତ୍ୟେକ ଦିନ ହାଉସଫୁଲ, ଏଠି ଆଙ୍କରିଂ କରିବା ପାଇଁ ଜୋଶ କେମିତି ଲାଗୁଛି?
ମୁଁ ଯେତିକି ଦିନ କାମ କରିଛି ଖଣ୍ଡଗିରିରେ, ଏଇ ବର୍ଷ 2025 ମସିହାରେ ଯେଉଁ କାମ କରିବାର ଜୋଶ ଏବଂ କାମ କରିବାର ଯେଉଁ ମୁଡ୍, ଏଇ ବର୍ଷ ମୋତେ ବହୁତ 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 ଖୁସି ଲାଗୁଛି।
ରୂପା କୁଆଡ଼େ ଗଲେ? ରୂପାକୁ ଡାକନ୍ତୁ, ଟିକେ ପ୍ରତିକ୍ରିୟା ଦେବେ ଆମକୁ ଟିକେ।
ସମୟ ହେଇନି ବାହାରକୁ ଆସିବା ପାଇଁ।
ହଁ, ତାଙ୍କର ବର୍ତ୍ତମାନ ଦେଖନ୍ତୁ, ନାଟକର ପ୍ରଥମ ପର୍ଯ୍ୟାୟ, ପ୍ରଥମ ବର୍ତ୍ତମାନ ମେଲୋଡ଼ି, ଆମେ ତାଙ୍କର ଗୋଟେ ଆଧ୍ୟାତ୍ମିକ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତାପରେ ପରେ ଆସିବ ମାନେ ଆଧୁନିକ ଗୀତ ଆସିବ, ରେକର୍ଡ ଡ୍ୟାନ୍ସ ମଧ୍ୟ ଆସିବ। ତାପରେ କଳାକାରମାନେ ଆସିବେ। ଆଉ ତାଙ୍କର ଯେଉଁ ପ୍ରିୟ ନାଟକ ହାଇଦର, ମାନେ ହାଇଦର ନାଟକ ଯେଉଁଥିରେ ମୁଖ୍ୟ ଆକର୍ଷଣ ହେଉଛନ୍ତି ପୀୟୁଷ ତ୍ରିପାଠୀ, ସିଏ ଅଭିନୟ କରିବେ। ବର୍ତ୍ତମାନ ପୀୟୁଷ ଆସିକି ପହଞ୍ଚି ନାହାନ୍ତି ଗ୍ରୀନ୍ ରୁମ୍ରେ, କିଛି ସମୟ ପରେ ସେମାନେ ଆସିକି ପହଞ୍ଚିବେ। ହାଇଦର ନାଟକ ଆରମ୍ଭରୁ ଆଜି ଚତୁର୍ଥ ଦିନ ଗୋଟିଏ ନାଟକ ହେଉଛି, ପ୍ରତିଟି ଶୋରେ ହାଉସଫୁଲ୍, ପ୍ରତିଟି ଶୋରେ ହାଉସଫୁଲ୍ ରହୁଛି ହାଇଦର ନାଟକ। ପୁରା ଭିଡ଼, ମାନେ ଏପରିକି ଟିକେଟ୍ ବ୍ଲାକ୍ ହେଉଛି। ଆଉ ଇଏ ହେଉଛି ଅଭି କୁମାର, ଯିଏକି ପ୍ରଥମେ ଷ୍ଟେଜକୁ ଚଢ଼ନ୍ତି, ପ୍ରଥମେ ଦର୍ଶକଙ୍କୁ ସମ୍ବୋଧନ କରନ୍ତି। ତାପରେ ଯେଉଁଦିନ ପୀୟୁଷଙ୍କ ଦେହ ଖରାପ ହୁଏ, ପୀୟୁଷ ଛୁଟି ନିଅନ୍ତି, ଏଇ ଅଭି ପୀୟୁଷଙ୍କର ଅଭିନୟ କରନ୍ତି। ପୀୟୁଷ, ଆଉ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆଉ କେତେବେଳେ ଆସିକି ପୀୟୁଷ ତ୍ରିପାଠୀ ପହଞ୍ଚିବେ, ଅନ୍ୟ କଳାକାରମାନେ?
ପାଖାପାଖି ଆମର ପୀୟୁଷ ଭାଇ ଆସିବା କଥା, ବୋଧେ ଖେଳ ଦେଖିବାକୁ ଯାଇଥିବେ, ଆସିନାହାନ୍ତି।
ଆସିପାରି, ଏଇ କିଛି ସମୟ ଭିତରେ ଆସିବେ।
ଗୋଟେ ଡାଇଲଗ କହିବେ କି? ପିୟୁଷଙ୍କ ଅଭିନୟ ଯେ କରିଥିଲେ, ଗୋଟେ ଡାଇଲଗ କୁହନ୍ତୁ ଆମ ଦର୍ଶକ।
ଆମର ନଖିନାନୀ ପୁଅ ଭଗିଆ ହାଇଦର, ଗୋଟେ ପିୟୁଷ ଗୋଟେ ଭଲ ଡାଇଲଗ ଅଛି। ଏ ମୋହିନୀ, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ ସେ ପ୍ରେମିକା ନୁହେଁ। ଏ ଗୋଟେ ଭଲ ଡାଇଲଗ ଥିଲା ପିୟୁଷ।
ରୋମାଣ୍ଟିକ ଡାଇଲଗ ଥିଲା। ମନିକା, ଇଏ ଗୋଟେ ଗ୍ୟାଙ୍ଗଷ୍ଟାରର ମାନେ ଟ୍ରୁ ଲଭ୍ ଷ୍ଟୋରି। ହାଇଦର ନାଟକ ଗୋଟେ ଗ୍ୟାଙ୍ଗଷ୍ଟାର ଟ୍ରୁ ଲଭ୍ ଷ୍ଟୋରି, ଯୋଉଟାକି ମାନେ ପିୟୁଷ ସେ ହାଇଦର ଭୂମିକାରେ ଅଭିନୟ କରିଛନ୍ତି।
ଓକେ,
କମ ବୟସର ପିଲା ହିରୋ ଭୂମିକାରେ ଅଭିନୟ କରିଛନ୍ତି, ଭିଲିଆନ ନୁହେଁ। ସେଇ ଟ୍ରୁ ଲଭ୍ ଷ୍ଟୋରିର ଗୀତ ଏମିତି ଅଛି, କାହାଣୀ ବି ସେମିତି ଅଛି।
ତେବେ କମ୍ପୁଛି ଯାତ୍ରା ମଞ୍ଚ ଏବଂ ଯେଉଁଭଳି ଭାବରେ ପାର୍ଟି ଗୋଟିଏ ପରେ ଗୋଟିଏ ପାର୍ଟି ତାଙ୍କର ପରଫର୍ମାନ୍ସ ଦେଖାଉଛନ୍ତି, ଦମଦାର ଯାତ୍ରା ଭିଡ଼ ଦେଖିବାକୁ ମିଳୁଛି ଦର୍ଶକଙ୍କର, ଯାତ୍ରା ପ୍ରେମୀଙ୍କର ଖଚାଖଚ ଭିଡ଼, ଟିକେଟ୍ ମଧ୍ୟ ବ୍ଲାକ୍ ହେଉଛି। ଇଏ ଚିତ୍ର ସିଧାସଳଖ ଆମକୁ ସର୍ବେଶ୍ୱର ନାଥ ଦେଖାଉଥିଲେ ଏବଂ କିଭଳି ଭାବରେ ଉତ୍ସାହ ରହିଛି ଯାତ୍ରା ପ୍ରେମୀଙ୍କର, ଇଏ ସିଧାସଳଖ ଚିତ୍ର ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି।